ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ବା କର୍ତ୍ତା ହେଉଛନ୍ତି ସର୍ବଶକ୍ତିମାନ ସର୍ବାପକ ମହେଶ୍ୱର ବିଷ୍ଣୁ ଭଗବାନ। ତାଙ୍କରି ଇଚ୍ଛାନୁଯାୟୀ ସମଗ୍ର ବ୍ରହ୍ମାଣ୍ଡର ବିଭିନ୍ନ ଲୋକରେ ଜୀବ ସୃଷ୍ଟି ସମ୍ଭବ ହୋଇଅଛି। ଏ ପୃଥିବୀ ପୃଷ୍ଠରେ ଜୀବ ଓ ବନସ୍ପତିର ସୃଷ୍ଟି ପାଇଁ ମହାନାୟକଙ୍କ ମନ ମଧ୍ୟରେ ଏକ ଇଚ୍ଛା ଜାଗ୍ରତ ହେଲା। ତତ୍କ୍ଷଣାତ୍ ପ୍ରଜାପତି ପ୍ରଜାପିତା ବ୍ରହ୍ମାଙ୍କର ଆବିର୍ଭାବ ଓ ପରେ ପରେ ଚତୁର୍ମୁଖ ବିରଞ୍ଚି ନାରାୟଣଙ୍କ ଦ୍ୱାରା ସମସ୍ତ ଜୀବ ଉଦ୍ଭିଦ ମଣ୍ଡଳର ସୃଷ୍ଟି ଆରମ୍ଭ ହେଲା। ବ୍ରହ୍ମାଙ୍କଠାରୁ ପ୍ରଥମେ ଦକ୍ଷ ସୃଷ୍ଟି ହେଲେ। ତାପରେ କ୍ରମାନ୍ୱୟରେ ସାମୁଦ୍ରିକ ଜୀବ, ସର୍ପ, ପକ୍ଷୀ, ଯକ୍ଷ, ନାଗ, କିନ୍ନର, ନାନା ଜୀବ, ହରିଣ, ବ୍ୟାଘ୍ର, ସିଂହ, ହସ୍ତୀ ଇତ୍ୟାଦି ମନୁଷ୍ୟ ଓ ରାକ୍ଷସମାନେ ସୃଷ୍ଟି ହେଲେ। ବ୍ରହ୍ମା ମନୁଷ୍ୟକୁ ସର୍ବଗୁଣ ସମ୍ପନ୍ନ ଓ ସମସ୍ତଙ୍କଠାରୁ ଅଧିକ ବୁଦ୍ଧିମାନ ଓ ଚତୁର ଜୀବ ରୂପେ ଧରାପୃଷ୍ଠରେ ଉଭା କରାଇଲେ। ମନୁଷ୍ୟମାନଙ୍କ ମଧ୍ୟରେ କାଳକ୍ରମେ ଲକ୍ଷ ଲକ୍ଷ ପ୍ରଜା ସୃଷ୍ଟି ହୋଇଗଲେ। ପ୍ରଜାପିତା ବ୍ରହ୍ମା ତାଙ୍କର ରକ୍ଷଣାବେକ୍ଷଣ ଓ ଜୀବନ ଧାରଣ ପାଇଁ ଶସ୍ୟ ଔଷଧର ସୃଷ୍ଟି କରିଦେଲେ। ପ୍ରଜାପାଳନ ପାଇଁ କ୍ଷତ୍ରିୟ ଗୋଷ୍ଠୀର ରଚନା କଲେ। ସମୟାନୁକ୍ରମେ ଏ ଧରାଙ୍ଗନରେ ବନସ୍ପତି, ଜୀବ ଓ ମନୁଷ୍ୟମାନଙ୍କର ଏକ ବିରାଟ ସମିଷ୍ଟ ସୃଷ୍ଟି ସମ୍ଭବିଲା ଓ ବିଭିନ୍ନ ସମୟରେ ଚତୁରାନନଙ୍କ ସୃଷ୍ଟ ମନୁଷ୍ୟମାନଙ୍କର ଶାସକ ରାଜା ବା କ୍ଷତ୍ରିୟମାନେ ସେମାନଙ୍କୁ ଶାସନ କରି ଧରାଧାମରେ ସୁଖ ଶାନ୍ତି ଓ ସମୃଦ୍ଧିର ଗଙ୍ଗା ବୋହିବାକୁ ଲାଗିଲେ। ବେଳେବେଳେ ଯୁଦ୍ଧ ବିଗ୍ରହ ମଧ୍ୟ ଘଟିଲା ଏବଂ ଏହାଦ୍ୱାରା ବିନାଶ ଓ ସର୍ବନାଶର କ୍ରମ ବିବର୍ତ୍ତନ ସମ୍ଭବ ହେଲା। କ୍ରମେ ମଣିଷଙ୍କ ମଧ୍ୟରେ ବହୁ ରାକ୍ଷସଙ୍କର ସୃଷ୍ଟି ହୋଇଗଲା। ଏମାନଙ୍କୁ ନିପାତ କରି ଭୂପୃଷ୍ଠରେ ଶାନ୍ତି ଓ ସମୁଦ୍ର ପୁନଃ ସଂସ୍ଥାପନା ପାଇଁ ବେଳେବେଳେ ସେହି ମହାନାୟକଙ୍କୁ ଭିନ୍ନ ଭିନ୍ନ ରୂପରେ ଏଠାକୁ ଆସିବାକୁ ପଡ଼ିଲା। ଫଳରେ ଲୋକ ଶିକ୍ଷାର ଏକ ମହାନ କ୍ରମ ପ୍ରବର୍ତ୍ତିତ ହେଲା। ସାମାନ୍ୟ ଭାବରେ ମଳି ଲାଗି ଆସୁଥିବା ସମାଜ ପୁଣି ଥରେ ଶୁଦ୍ଧପୁତ ହୋଇ ଉଠିଲା। ଯୁଗ ଯୁଗ ଧରି ଏହି କ୍ରମ ବିକାଶ ଲାଗି ରହିଛି। ଏହାର କେବେ ଶେଷ ନାହିଁ। ଏହି କ୍ରମ ବିକାଶ ଏବେ ମଧ୍ୟ ଅତୁଟ ରହିଛି। ସୁତନନ୍ଦନ ବିଷ୍ଣୁ ଭଗବାନ ତଥା ବ୍ୟାସ ମହାରାଜଙ୍କୁ ସ୍ମରଣ କରି କଥା କହି ଚାଲିଥିଲେ। ଏହି କଥା ଶ୍ରବଣରେ ଅତ୍ୟନ୍ତ ତୃପ୍ତ ଋଷିମଣ୍ଡଳୀ ଆହୁରି ଆଗକୁ ଜାଣିବା ପାଇଁ ସମୁଚିତ ଆଗ୍ରହ ପ୍ରକାଶ କରିବାକୁ ଲାଗିଲେ। ସେ ମହାପକ୍ଷୀ ଗରୁଡ଼, ମହାସର୍ପ ବାସୁକୀ ତଥା ସମୁଦ୍ର ମନ୍ଥନର ପରବର୍ତ୍ତୀ ସମସ୍ତ ଅବସ୍ଥାର ସୁଚାରୁ ରୂପେ ବର୍ଣ୍ଣନା କରିଗଲେ। ଏଥର ସନ୍ଥମାନେ ଏ ଧରାତଳର ମନୁଷ୍ୟମାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ବିବରଣୀ ଶୁଣିବାକୁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରନ୍ତେ ଲୋମହର୍ଷଣଙ୍କ ପୁତ୍ର ସେ ସବୁକୁ ବିସ୍ତାର ଭାବରେ କହିବାକୁ ଆରମ୍ଭ କଲେ। ଭୂମଣ୍ଡଳରେ ପ୍ରଥମେ ଦକ୍ଷ ପ୍ରଜାପତିଙ୍କର ସୃଷ୍ଟି, ତାଙ୍କଠାରୁ ସମସ୍ତ ପ୍ରଜାଙ୍କର ରଚନା ଏବଂ ପରେ ପରେ ସେମାନଙ୍କର ସଦ୍ଗତି ନିମିତ୍ତ ନାନା ଶାସକଙ୍କର ସୃଷ୍ଟି। ସ୍ୱର୍ଗର ଦେବତାମାନେ ବିଷ୍ଣୁ ଭଗବାନଙ୍କର ସୁଯୋଗ୍ୟ ସହକାରୀ। ସେମାନେ ବିଧି ନିର୍ଦ୍ଦେଶ ଅନୁଯାୟୀ ସର୍ବପ୍ରଥମେ ଏ ଧରାଧାମକୁ ବିଭିନ୍ନ ଋଷି ଓ ମୁନି ରୂପରେ ଆଗମନ କରିଥିଲେ। ତାଙ୍କରି ରଚିତ ବିଧିବିଧାନ ଅନୁଯାୟୀ ଏ ସୃଷ୍ଟି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିୟନ୍ତ୍ରିତ ହେଲା ଓ ଏବେ ମଧ୍ୟ ହେଉଛି। ସେହି ଋଷିମାନଙ୍କ ମଧ୍ୟରେ ବଶିଷ୍ଠ, ବିଶ୍ୱାମିତ୍ର, ଧୌମ୍ୟ, ଅତ୍ରି, ପୁଲକ, କଣ୍ୱ, କ୍ରତୁ, ମାତଙ୍ଗ, କାଶ୍ୟପ, ପରାଶର, ଗୌତମ, ବ୍ୟାସଦେବ, ବୈଶମ୍ପାୟନ ଓ ଆହୁରି ଶତ ସହସ୍ର ରହିଅଛନ୍ତି। ସେମାନେ ଏ ସୃଷ୍ଟିର ନିୟନ୍ତ୍ରକ କହିଲେ ଯଥାର୍ଥ ହେବ। ତାଙ୍କରି ତପୋବନ ଓ ପୁଣ୍ୟବଳରେ ଅଧର୍ମର ନାଶ ହୋଇ କାଳ କାଳେ ଏ ସୃଷ୍ଟିରେ ଧର୍ମ ସଂସ୍ଥାପିତ ହୋଇ ଆସିଅଛି। ପ୍ରଜାପତି ପ୍ରଥମେ ଦକ୍ଷଙ୍କୁ ସୃଷ୍ଟି କଲେ। ତାଙ୍କଠାରୁ ଅଦିତି, ତାଙ୍କଠାରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କଠାରୁ ମନୁ, ମନୁଙ୍କଠାରୁ କଲା ଇଲା, ତାଙ୍କ ପରେ ପୁରୁରବା, ପୁନଶ୍ଚ ଆୟୁ ଓ ଆୟୁଙ୍କଠାରୁ ନହୁଷଙ୍କର ସୃଷ୍ଟି। ନହୁଷଙ୍କ ବେଳକୁ ଏ ପୃଥିବୀ ବହୁ ଜୀବଜନ୍ତୁ, ମନୁଷ୍ୟ ଓ ବନସ୍ପତିରେ ଭରା ହୋଇସାରିଲାଣି। ନହୁଷ ପ୍ରଜାମାନଙ୍କୁ ବହୁକାଳ ଶାସନ କରିଥିଲେ। ତାଙ୍କ ସମୟରେ ନାନା ଘଟଣା ଘଟିତ ହୋଇଥିଲା।
ଜନ୍ମେଜୟ ବୈଶମ୍ପାୟନଙ୍କ ଠାରୁ ଏ ସମସ୍ତ କଥା ଅତି ଏକାଗ୍ରତାର ସହ ଶ୍ରବଣ କରୁଥିଲେ। ତାଙ୍କର ଜିଜ୍ଞାସୁ ମନ ଅନ୍ୟ କେଉଁଠିକୁ ନ ଯାଇ ମହାତ୍ମା ବୈଶମ୍ପାୟନଙ୍କ ଓଷ୍ଠଯୁଗଳରେ ନିବଦ୍ଧ ରହିଥିଲା। ତାଙ୍କର ଏହି ଆବେଗଭରା ଆନନ୍ଦ ଆଗ୍ରହକୁ ଉପେକ୍ଷା ନ କରି ମହର୍ଷି ବୈଶମ୍ପାୟନ କଥା ଆଗକୁ ନେବାକୁ ତତ୍ପର ହୋଇଉଠିଲେ। ବୈଶମ୍ପାୟନ ବର୍ଣ୍ଣନା କରି ଚାଲିଲେ, ନହୁଷଙ୍କ ପରେ ତାଙ୍କ ପୁତ୍ର ଯଯାତି ଓ ଏ ଧରାଧାମକୁ ଅନେକ କାଳ ପରି ଶାସନ କଲେ। ତାଙ୍କର କୀର୍ତ୍ତି ଧ୍ୱଜା ସମଗ୍ର ବିଶ୍ୱବ୍ରହ୍ମାଣ୍ଡରେ ପ୍ରସରିବାକୁ ଲାଗିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେ ଚର୍ଚ୍ଚାର ବିଷୟ ହୋଇ ଉଠିଥିଲେ। ତୁମେ ହେଉଛ ସେହି ବଂଶର ସନ୍ତାନ। ଏ କଥା ଶୁଣିବା ପରେ ଜନ୍ମେଜୟ ଆହୁରି ଆଗକୁ ଶୁଣିବାକୁ ପ୍ରସ୍ତୁତ ହୋଇ ଉଠିଲେ। ବୈଶମ୍ପାୟନ ମହାତ୍ମା ଗୁରୁ ବ୍ୟାସ ଭଗବାନଙ୍କୁ ପୂର୍ଣ୍ଣ ପ୍ରଣାମ କରି କଚ ଦେବଯାନୀ ସମ୍ବାଦର ବ୍ୟାଖ୍ୟା କରିବାକୁ ପ୍ରାରମ୍ଭ କଲେ। କାଳକ୍ରମେ କ୍ଷତ୍ରିୟମାନେ କ୍ଷମତା ଓ ଅସ୍ତ୍ରଶସ୍ତ୍ରରେ ବଳଶାଳୀ ହୋଇ ନାନା କୁକର୍ମ ଅତ୍ୟାଚାର କରିବାକୁ ଲାଗିଲେ। ଏହିମାନଙ୍କ ମଧ୍ୟରୁ କେତେକ ରାକ୍ଷସ ପାଲଟିଗଲେ। ଋଷିମାନଙ୍କର ଅଭିଶାପରେ କେତେକ ଅପକର୍ମକାରୀ ଅନ୍ୟାୟ ଆଚରଣରେ ରତ ଥିବା ଦେବତା ମଧ୍ୟ ରାକ୍ଷସ ରୂପ ଧରି ମର୍ତ୍ତ୍ୟରେ ଅବତରଣ କଲେ। ଦେବତାମାନେ ମଧ୍ୟ ନାନା ସମୟରେ ସ୍ୱର୍ଗର କେତେକ ଅଧିବାସୀଙ୍କୁ ତାଙ୍କର ମନ୍ଦକର୍ମ ପାଇଁ ଅଭିଶାପ ଦେଇ ମର୍ତ୍ତ୍ୟରେ ଅସୁର ଯୋନିରେ ଜନ୍ମଗ୍ରହଣ କରିବା ପାଇଁ ପଠାଇ ଦେଉଥିଲେ। ସୁତରାଂ ଏହିପରି ଭାବରେ ମର୍ତ୍ତ୍ୟମଣ୍ଡଳରେ ଅନେକ ଦୁରାଚାରୀ ରାକ୍ଷସ ଆତଯାତ ହେବାକୁ ଲାଗିଲେ। ଏମାନଙ୍କୁ ନିପାତ କରିବା ପାଇଁ କ୍ଷତ୍ରିୟ ରାକ୍ଷସ ଓ ଦେବତା ରାକ୍ଷସଙ୍କ ମଧ୍ୟରେ ସର୍ବଦା ସଂଗ୍ରାମ ଲାଗି ରହିଲା। ଦେବତାମାନଙ୍କର ଗୁରୁ ଥିଲେ ବୃହସ୍ପତି ଓ ଅସୁରମାନଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ସେ ସମୟରେ ତ୍ରିଲୋକ ଉପରେ ଅଧିକାର ଜମାଇବା ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଘୋର ବିବାଦ ଲାଗିଥିଲା। ସେମାନଙ୍କ ମଧ୍ୟରେ ଏଥିପାଇଁ ବାରମ୍ବାର ଯୁଦ୍ଧ ସଂଗଠିତ ହେଉଥିଲା। ଏହି ଯୁଦ୍ଧରେ ଏକ ଅଦ୍ଭୁତ ଘଟଣା ଦୃଷ୍ଟିଗୋଚର ହେଉଥିଲା। ଭାର୍ଗବ ଶୁକ୍ରାଚାର୍ଯ୍ୟ ସେତେବେଳେ ଅସୁର ରାଜା ବୃଷପର୍ବାଙ୍କ ରାଜ୍ୟରେ ବାସ କରୁଥିଲେ। ରାଜା ଓ ତାଙ୍କର କର୍ମଚାରୀ ତଥା ସମସ୍ତ ଅସୁର ପ୍ରଜା ତାଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲେ। ତାଙ୍କୁ ସଞ୍ଜୀବନୀ ବିଦ୍ୟା ଜଣାଥିଲା। ତେଣୁ ଯୁଦ୍ଧରେ ମରୁଥିବା ଅସୁରମାନଙ୍କୁ ସେ ଅଚିରେ ଜୀବଦାନ ଦେଉଥିଲେ ଓ ଏହାଦ୍ୱାରା ଅସୁରମାନଙ୍କର ସେପରି କିଛି କ୍ଷତି ଘଟୁନଥିଲା। ହେଲେ ଦେବଗୁରୁ ବୃହସ୍ପତି ସଞ୍ଜୀବନୀ ବିଦ୍ୟା ଜାଣିନଥିଲେ। ତେଣୁ ମୃତ ଅସୁରମାନେ ପୁନଶ୍ଚ ଜୀବନ ଫେରି ପାଉଥିବା ବେଳେ ମୃତ ଦେବଗଣ ଆଉ ଜୀବିତ ହୋଇପାରୁନଥିଲେ। ସମୟକ୍ରମେ ଦେବତାମାନଙ୍କର ସୈନ୍ୟ ସଂଖ୍ୟା କମିବାକୁ ଲାଗିଲା ଓ ଅନେକ ଦେବତା ମଧ୍ୟ ମରି ହଜିଗଲେ। ଏଥିରେ ଦେବତାମାନଙ୍କ ମଧ୍ୟରେ ଖୁବ୍ ଭାଳେଣି ପଡ଼ିଲା। ସେମାନେ ଯେନ ତେନ ପ୍ରକାରେଣ ଏ ବିଦ୍ୟା ହାସଲ କରିବା ପାଇଁ ଉଦ୍ୟମ ଆରମ୍ଭ କଲେ। ବହୁ ଚିନ୍ତା ଓ ବିଚାର ପରେ ବୃହସ୍ପତିଙ୍କ ଜ୍ୟେଷ୍ଠ ପୁତ୍ର କଚକୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଏହି ବିଦ୍ୟା ଶିଖି ଆସିବା ପାଇଁ ପ୍ରସ୍ତାବ କରାଗଲା। କଚ ଏହି ପ୍ରସ୍ତାବରେ ଏକମତ ହୋଇ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଆସିଲେ। ଅଙ୍ଗିରା ପୁତ୍ର ବୃହସ୍ପତିଙ୍କ ସହ ଭାର୍ଗବଙ୍କର କିଛିଟା ବିବାଦ ପୂର୍ବରୁ ରହିଥିଲା। ହେଲେ ଶୁକ୍ରାଚାର୍ଯ୍ୟ ଥିଲେ ମହାନ ଋଷି। ଏହି ପାରସ୍ପରିକ ବିବାଦକୁ କେନ୍ଦ୍ର କରି ସେ କଚକୁ ତାଙ୍କ ଶିଷ୍ୟତ୍ୱରୁ ବଞ୍ଚିତ କରିପାରିଲେ ନାହିଁ। କଚଙ୍କ ସରଳ ସ୍ୱଭାବ, ଗୁରୁଭକ୍ତି ଓ ଶିକ୍ଷାଲାଭ କରିବାର ଆଗ୍ରହ ତାଙ୍କୁ ମୁଗ୍ଧ କଲା। ସେ ତାଙ୍କୁ ନିଜର ଶିଷ୍ୟ ରୂପରେ ଗ୍ରହଣ କରିନେଲେ। କଚ ମନପ୍ରାଣ ଦେଇ ଗୁରୁଙ୍କ ସେବା କଲେ। ଗୁରୁଙ୍କର ଜମି ଚାଷ କରିବା, ଗାଈ ଚରାଇବା, ହୋମ ସମିଧ ସଂଗ୍ରହ କରାଇବା ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ପ୍ରକାର ସେବା କରିବା ପାଇଁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ ଅତି ସନ୍ତୋଷଜନକ ସ୍ୱଭାବରେ କରିଚାଲିଲେ। ଗୁରୁ ଶୁକ୍ରାଚାର୍ଯ୍ୟ ଏଥିରେ କଚ ଉପରେ ଧୀରେ ଧୀରେ ଅତ୍ୟନ୍ତ ସନ୍ତୁଷ୍ଟ ହେବାକୁ ଲାଗିଲେ। ଶୁକ୍ରାଚାର୍ଯ୍ୟଙ୍କର ଏକମାତ୍ର କନ୍ୟାର ନାମ ଥିଲା ଦେବଯାନୀ। ସେ ଅତ୍ୟନ୍ତ ଗେଲବସରେ ବଢ଼ୁଥିଲା। ରାଜ୍ୟର ସମସ୍ତେ ତାକୁ ମୁଣ୍ଡରେ ବସାଇଥିଲେ। ପିତାଙ୍କର ସେ ଥିଲେ ପ୍ରାଣ। କଚ ଗୁରୁଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ପ୍ରତି ମୁହୂର୍ତ୍ତରେ ଦେବଯାନୀର କଥା ବୁଝୁଥିଲେ। ତାର ଯେପରି କୌଣସି ଅଭାବ ବା ଅସୁବିଧା ନ ରହେ, ଏହା ସେ ବାରମ୍ବାର ଦେଖୁଥିଲେ। ଏଥିନେଇ ଗୁରୁ କ୍ରମଶଃ ତାଙ୍କ ଉପରେ ଅଧିକରୁ ଅଧିକ ସନ୍ତୁଷ୍ଟ ହେବାକୁ ଲାଗିଲେ। କଚ 1,000 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥାନ୍ତି। ଗୁରୁ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରିବା ସମୟରେ ଏହା ଏକ ପ୍ରାଥମିକ ଆବଶ୍ୟକତା। ଦେବଯାନୀ କିନ୍ତୁ ମନେ ମନେ କଚକୁ ଭଲ ପାଇ ବସିଥିଲା। ସେ ତାର ମନ ପ୍ରାଣ ହୃଦୟରେ ତାଙ୍କୁ ନିଜର ପତି ରୂପେ ବରଣ କରିନେଇଥିଲା। କେତେଥର ସେ ତାର ମନର କଥା ନାନା ସଂକେତ ଓ ଇସାରା ମାଧ୍ୟମରେ କଚକୁ ଜଣାଇ ଦେଇଛି। ହେଲେ କଚ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କୌଣସି କାର୍ଯ୍ୟ ଦ୍ୱାରା ସେ ଗୁରୁଙ୍କର ଅପ୍ରିୟ ଭାଜନ ହେବା ପାଇଁ ଆଦୌ ଇଚ୍ଛା କରିନାହାନ୍ତି। ହେଲେ ଦେବଯାନୀ ନିଶ୍ଚିତ ହୋଇଛି ଯେ ପିତା ତା କଥା ଅବଶ୍ୟ ରଖିବେ। ପରିଶେଷରେ ସେ ଯେ କଚକୁ ପତି ରୂପେ ଅବଶ୍ୟ ଲାଭ କରିବ, ଏ ବାବଦରେ ସେ ନିଃସନ୍ଦେହ ରହିଥିଲା। ଏଣୁ ଅସୁରମାନେ ଜାଣିପାରିଲେ ଯେ ଦେବଗୁରୁଙ୍କ ପୁତ୍ର କିଛି ବିଶେଷ କାର୍ଯ୍ୟ ପାଇଁ ତାଙ୍କ ଗୁରୁଙ୍କର ଶିଷ୍ୟତ୍ୱ ବରଣ କରିଛି। କ୍ରମେ ସେ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିବାକୁ ଆସିଥିବାର ସେମାନେ ଠଉରାଇ ନେଲେ। ତାପରେ କଚ ଉପରେ ଆରମ୍ଭ ହେଲା ସେମାନଙ୍କର ଅକଥ୍ୟ ଷଡ଼ଯନ୍ତ୍ର। ଦିନେ କଚକୁ ସେମାନେ ମାରିଦେଇ ଖଣ୍ଡ ଖଣ୍ଡ କରି କାଟିଦେଲେ ଓ ତାକୁ ଶାର୍ଦ୍ଦୂଳ ଓ ଗଧିଆମାନଙ୍କୁ ଖୁଆଇଦେଲେ। ଅନେକ ସମୟ ପର୍ଯ୍ୟନ୍ତ କଚ ନ ଫେରିବାରୁ ଦେବଯାନୀଙ୍କ ମଧ୍ୟରେ ଖୁବ୍ ଶଙ୍କା ଉପୁଜିଲା। ସେ ପିତାଙ୍କ ପାଖରେ କାନ୍ଦି କାନ୍ଦି କହିଲା, ତାଙ୍କ ପ୍ରତି ନିଶ୍ଚୟ କିଛି ବିପଦ ପଡ଼ିଛି, ଆପଣ ଏଥିପାଇଁ କିଛି ବ୍ୟବସ୍ଥା କରନ୍ତୁ। ପିତା ଅଳି ଅଳି କନ୍ୟାର ଅଳି ରକ୍ଷା କଲେ। ତତ୍କ୍ଷଣାତ ସଞ୍ଜୀବନୀ ମନ୍ତ୍ର ପାଠ କରି କଚକୁ ଆହ୍ୱାନ କଲେ। କଚ ଶରୀରର ବିଭିନ୍ନ ଅଂଶ ସେହି ଜୀବମାନଙ୍କର ପେଟ ଚିରି ବାହାରକୁ ଆସି ଏକତ୍ର ହେବାକୁ ଲାଗିଲେ। ପରିଶେଷରେ ସଂଲଗ୍ନ ହୋଇ କଚ ଜୀବିତ ହୋଇ ଉଠିଲେ। ଦେବଯାନୀର ଆନନ୍ଦର ସୀମା ରହିଲା ନାହିଁ। କଚ ଜୀବଦାନ ପାଇ ଗୁରୁଙ୍କ ଆଗରେ ସମସ୍ତ ବିଷୟ ବର୍ଣ୍ଣନା କଲେ। ଦ୍ୱିତୀୟ ଥର ଅସୁରମାନେ କଚକୁ ମାରି ସମୁଦ୍ରରେ ଫିଙ୍ଗିଦେଲେ। ହେଲେ ଏଥର ମଧ୍ୟ ଦେବଯାନୀର ଅନୁରୋଧରେ ଗୁରୁ ତାଙ୍କୁ ପୁନଶ୍ଚ ଜୀବନ ଦେଇଦେଲେ। ତୃତୀୟ ଥର ଅସୁରମାନେ ଏକ ଅଭିନବ ଉପାୟ ଚିନ୍ତା କଲେ। ସେମାନେ କଚକୁ ମାରି ଟିକି ଟିକି କରିଦେଲେ। ଏହି ଟୁକୁଡ଼ା ମାଂସକୁ ପୋଡ଼ି ବାଟିଦେଲେ। ସେହି ବଟା ରସକୁ ମଦିରା ସହିତ ମିଶାଇ ଗୁରୁଙ୍କୁ ପିଆଇବାକୁ ଦେଇଦେଲେ। ଏବେ କଚ ଗୁରୁଙ୍କର ପେଟ ମଧ୍ୟକୁ ଚାଲିଗଲା। ଏଥର ସେ ବଞ୍ଚିବା ଅର୍ଥ ଗୁରୁଙ୍କ ପେଟ ଫାଟିଯିବ ଓ ଗୁରୁ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଏପରି କାର୍ଯ୍ୟ ଗୁରୁ କେବେ ହେଲେ କରିବେ ନାହିଁ ବୋଲି ଅସୁରମାନେ ଭାବି ନେଇଥିଲେ। ଅନେକ ରାତି ହୋଇଗଲା, କଚ ଫେରିଲେ ନାହିଁ। ଦେବଯାନୀ ଟିକି ଶିଶୁଟିଏ ପରି କାନ୍ଦିବାକୁ ଲାଗିଲା। କଚ ଫେରି ନ ଆସିଲେ ଯେ ସେ ଜୀବନ ହାରିଦେବ, ଏକଥା କାନ୍ଦି କାନ୍ଦି କହିବାକୁ ଲାଗିଲା। ପିତା ଏଥର ଯୋଗ ଧ୍ୟାନରେ ବସିଲେ। ଯୋଗ ବଳରେ ଜାଣିପାରିଲେ ଯେ କଚ ତାଙ୍କ ନିଜ ପେଟ ଭିତରେ ହିଁ ରହିଛି। ଏ ସମସ୍ୟାର ସମାଧାନ କିପରି ହେବ ସେ ବୁଝିପାରିଲେ ନାହିଁ। କଚକୁ ବଞ୍ଚାଇବାକୁ ହେଲେ ତାଙ୍କୁ ମରିବାକୁ ପଡ଼ିବ। ଏହି ଗମ୍ଭୀର ସମସ୍ୟାଟି ସମ୍ବନ୍ଧରେ ଶୁକ୍ରାଚାର୍ଯ୍ୟ କନ୍ୟା ଦେବଯାନୀକୁ ବୁଝାଇବାକୁ ଲାଗିଲେ। ଜଣେ ହେଲେ ଯାହାକୁ ବଞ୍ଚିବାକୁ ହେବ, କଚ କିମ୍ବା ଗୁରୁ। ଦେବଯାନୀ ଆଗରେ ମହାସଙ୍କଟ। ତାର ପ୍ରେମିକ ନା ପିତା, କାହାକୁ ସେ ବଞ୍ଚି ରହିବାକୁ ଦେବ? ତାର ମୁଣ୍ଡ ଗୋଳମାଳ ହୋଇଗଲା। ପରିଶେଷରେ ଦେବଯାନୀ ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ସେ କହିଲା, ପିତା, ଆପଣ ସଞ୍ଜୀବନୀ ମନ୍ତ୍ର ଦେଇ କଚଙ୍କୁ ଜୀବଦାନ ଦିଅନ୍ତୁ। ପେଟ ଭିତରେ ସେ ଜୀବିତ ହେବା ପରେ ସେଇଠି ଥାଇ ତାଙ୍କୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଦିଅନ୍ତୁ। ସେ ଆପଣଙ୍କ ପେଟ ଚିରି ବାହାରକୁ ଆସି ପୁନଶ୍ଚ ସେହି ମନ୍ତ୍ର ପ୍ରୟୋଗ କରି ଆପଣଙ୍କୁ ବଞ୍ଚାଇ ପାରିବେ। ପିତା ଏଥିରେ ସମ୍ମତ ହେଲେ। ତାହା ହିଁ ହେଲା। ଏହି ଉପାୟରେ ଦୁଇ ଜଣ ଯାକ ବଞ୍ଚିଲେ ଓ କଚ ଅନାୟାସରେ ସଞ୍ଜୀବନୀ ବିଦ୍ୟା ଶିଖିଗଲେ। ଗୁରୁ ଶୁକ୍ରାଚାର୍ଯ୍ୟ ନିଜ ଉପରେ ବଡ଼ କ୍ଷୁବ୍ଧ ହେଲେ। ସେ ବାରୁଣୀ ବା ମଦିରା ପାନ କରିବାରୁ ଏତେ ବିଭ୍ରାଟ ଘଟିଲା। ତେଣୁ ସେ ଘୋଷଣା କଲେ ଯେ ଆଜିଠାରୁ କେହି ବ୍ରାହ୍ମଣ ବା ଗୁରୁ ମଦିରା ପାନ କରିପାରିବେ ନାହିଁ। ଯଦି କୌଣସି ଗୁରୁ ବା ଶିକ୍ଷକ ଏହା କରନ୍ତି, ସେ ଗୋହତ୍ୟା ଓ ବ୍ରହ୍ମହତ୍ୟା ପାପରେ ଭାଗୀ ହେବେ ଓ କାଳକ୍ରମେ ନରକଗାମୀ ହେବେ। କଚଙ୍କର ସେଯାବତ 1000 ବର୍ଷ ପୂର୍ତ୍ତି ଘଟିନଥିଲା। ତେଣୁ ସେ ସ୍ୱର୍ଗକୁ ଫେରି ନଯାଇ ଗୁରୁଗୃହରେ ରହି ପୂର୍ବବତ ତାଙ୍କର ସେବା କରିବାକୁ ଲାଗିଲେ। ଦେବଯାନୀ ତାର ପାଣିଗ୍ରହଣ କରିବା ପାଇଁ କଚଙ୍କ ପାଖରେ ଅଳି କରିବାକୁ ଲାଗିଲା। ପ୍ରତିଥର ସେ ତାର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ ଓ ମନ ପ୍ରାଣ ଦେଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ଲାଗିଲେ। ସବୁବେଳେ ସେ ଦେବଯାନୀଙ୍କୁ ବୁଝାଇବାକୁ ଲାଗିଲେ, ତୁମେ ମୋର ଗୁରୁକନ୍ୟା, ପୁନଶ୍ଚ ମୁଁ ତୁମ ପିତାଙ୍କ ପେଟ ଭିତରୁ ପୁନର୍ଜନ୍ମ ନେଇଛି। ଏସବୁ ଦୃଷ୍ଟିରୁ ଗୁରୁ ମୋର ଉଭୟ ମାତା ଓ ପିତା। ଏହି ସର୍ବଦିଗରୁ ବିଚାର କଲେ ତୁମେ ମୋର ପ୍ରକୃତ ଭଗିନୀ। ତେଣୁ ଦେଖ ଭଉଣୀ, ମୁଁ କେବେ ପବିତ୍ର ସମ୍ପର୍କକୁ ଅପବିତ୍ର କରିପାରିବି ନାହିଁ, ବିଶ୍ୱାସରେ ବିଷ ଦେଇପାରିବି ନାହିଁ। ତୁମେ ମୋତେ ଅଭିଶାପ ଦେଇପାର, ପିତାଙ୍କୁ କହି ଦଣ୍ଡିତ କରିପାର, ହେଲେ ଏତେ ବଡ଼ ପାପ ମୁଁ କରିପାରିବି ନାହିଁ। କ୍ରମେ ଏକ ସହସ୍ର ବର୍ଷର ପୂର୍ତ୍ତି ଘଟିଲା। ଗୁରୁ ସମସ୍ତ ବିଷୟ ଅବଗତ ହେଲେ ଓ କଚକୁ ଅତ୍ୟନ୍ତ ପ୍ରଶଂସା କଲେ। କନ୍ୟା ଦେବଯାନୀଙ୍କୁ ତାଙ୍କୁ ଭାଇ ଭାବରେ ଗ୍ରହଣ କରି ଆନନ୍ଦରେ ବିଦାୟ ଦେବାକୁ ଅନୁନୟ କଲେ। ଜଣେ ବ୍ରାହ୍ମଣ କନ୍ୟା ଓ ଗୁରୁପୁତ୍ରୀ ହିସାବରେ ଦେବଯାନୀ ପିତାଙ୍କ ଅନୁରୋଧ ରକ୍ଷା କଲା ଓ କଚକୁ ସେହି ଦୃଷ୍ଟିରେ ବିଦାୟ ଦେଲା। କଚ ଗୁରୁଙ୍କୁ ସହସ୍ର ସହସ୍ର ପ୍ରଣାମ କରି ତାଙ୍କର ଆଶୀର୍ବାଦ ସହ ସହସ୍ରରେ ସ୍ୱର୍ଗକୁ ଗମନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।